ପ୍ରଣାମ ଶ୍ରୋତାବୃନ୍ଦ, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସାରା ଜଗତର କଲ୍ୟାଣ କାମନା କରି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଭକ୍ତର ଭଗବାନ ସିରିଜର ଆଉ ଏକ ସୁନ୍ଦର ନିଆରା ଅନୁଭୂତିଟିଏ ନେଇ ଆସିଛି। ଚାଲନ୍ତୁ, ପ୍ରଭୁଙ୍କ ନାମ ସ୍ମରଣ କରି ଅନୁଭୂତିଟିର କଥାବସ୍ତୁ ଆରମ୍ଭ କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜିର ଅନୁଭୂତିଟି କଟକରେ ରହୁଥିବା ଶ୍ରୀଯୁକ୍ତ ରୁଦ୍ରକାନ୍ତ ସାହୁବାବୁଙ୍କର। ସେ ଜଣେ ସରକାରୀ କର୍ମଚାରୀ ଅଟନ୍ତି ଆଉ ସବୁଠୁ ବଡ଼ କଥା ହେଉଛି, ସେ ଜଣେ ଅଖଣ୍ଡ ବିଶ୍ୱାସୀ ଜଗନ୍ନାଥ ପ୍ରେମୀ ଅଟନ୍ତି। ଏମିତି ତାଙ୍କ ଜୀବନରେ ଅନେକ ଅନୁଭୂତି ରହିଛି। ସେଥିମଧ୍ୟରୁ ଆଜିର ଅନୁଭୂତିଟି ଏକ ଅନନ୍ୟ ଅଟେ। 2007 ମସିହା କଥା। ରୁଦ୍ରବାବୁ ସେତେବେଳେ ତାଙ୍କର କିଛି ଇମ୍ପୋର୍ଟାଣ୍ଟ ଅଫିସ୍ କାମରେ ହାଇଦ୍ରାବାଦ ଯାଇଥିଲେ। ସେଠାରେ ତାଙ୍କୁ 15 ଦିନ ରହିବାକୁ ମଧ୍ୟ ପଡ଼ିଥିଲା। ସେତେବେଳେ ଘରେ ତାଙ୍କର ବଡ଼ ଝିଅର ବିବାହ ପ୍ରସ୍ତାବ ପଡ଼ିଥାଏ। ଦିନେ ହଠାତ୍ ସନ୍ଧ୍ୟାବେଳେ ତାଙ୍କ ସାନ ଭାଇଙ୍କର ଗୋଟେ ଫୋନ୍ କଲ୍ ଆସିଲା। ସେ କହିଲେ ଯେ, ଭାଇ, ଆମ ଝିଅ ପାଇଁ ଯେଉଁ ପ୍ରସ୍ତାବଟି ଆସିଥିଲା, ସେମାନେ କୌଣସି କାରଣବଶତଃ ବାହାଘର ପାଇଁ ମନା କରିଦେଲେ। ଏପରି କଥା ଶୁଣି ରୁଦ୍ରବାବୁଙ୍କୁ ଭାରି ବ୍ୟସ୍ତ ଲାଗିଲା, କାରଣ ସେ ପ୍ରସ୍ତାବଟି ତାଙ୍କ ଝିଅ ପାଇଁ ଉପଯୁକ୍ତ ଥିଲା। ରୁଦ୍ରବାବୁ ତାଙ୍କ ଝିଅକୁ ସେଇଠି ବିବାହ ଦେବେ ବୋଲି ଖୁବ୍ ଆଗ୍ରହୀ ଥିଲେ। କିନ୍ତୁ ଏପରି କଥା ଶୁଣି ସେ ଖୁବ୍ ମନ ଦୁଃଖ କଲେ। ଯେହେତୁ ସେ ମହାପ୍ରଭୁଙ୍କୁ ବହୁତ ମାନନ୍ତି, ତାଙ୍କର ପ୍ରତିଟି ସୁଖ ଦୁଃଖ ସମସ୍ୟା ସେ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଜଣାଇଥାନ୍ତି। ଆଉ ଆଜି ଯେତେବେଳେ ତାଙ୍କ ମନ ଦୁଃଖ ହେଲା ପରି ଖବରଟିଏ ପାଇଲେ, ସେ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ହେ ଦୁଃଖନାଶନ, ତୁମେ ତ ସବୁ ଜାଣ ପ୍ରଭୁ। ମୋ ଜୀବନର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଭଲମନ୍ଦ କଥା ମୁଁ ତୁମକୁ ଜଣାଏ, ଆଉ ସବୁବେଳେ ମଧ୍ୟ ତୁମେ ମୋତେ ସବୁ ଦୁଃଖ କଷ୍ଟ ସମସ୍ୟା ଭିତରୁ ଉଦ୍ଧାର କରିଆସିଛ। ଆଜି ମଧ୍ୟ ଏପରି ଏକ ସମସ୍ୟା ମୋ ଉପରେ ପଡ଼ିଛି। ମୋତେ ଏହି ସମସ୍ୟା ଜନିତ ଦୁଃଖରୁ ଉଦ୍ଧାର କର ପ୍ରଭୁ। ଏଇଭଳି ଭାବରେ ମହାପ୍ରଭୁଙ୍କୁ ଗୁହାରି କରି ତାଙ୍କର ସମସ୍ତ ମନର କଥାକୁ କାଳିଆ ସାଆନ୍ତଙ୍କୁ ଜଣାଇଲେ। ରାତି ସାରା ଏମିତି ଜଗନ୍ନାଥଙ୍କୁ ସ୍ମରଣ କରି କରି ତାଙ୍କୁ ନିଦ ହୋଇଗଲା। ତହିଁ ଆର ଦିନ ଉଠି ପୁଣି ତାଙ୍କ ନିତ୍ୟକର୍ମ ସାରି ଅଫିସ କାମରେ ବାହାରିଲେ ସତ, କିନ୍ତୁ ସେ ପ୍ରସ୍ତାବ କଥାଟି ତାଙ୍କ ମନରେ ସେମିତି ଆନ୍ଦୋଳିତ ହେଉଥାଏ। ତଥାପି ସେ ସବୁ କଥାକୁ କାଳିଆ ଉପରେ ଛାଡ଼ିଦେଇ ନିଜର କର୍ମପଥରେ ବାହାରିଗଲେ। ଏମିତି କିଛି ଦିନ ପରେ ସେ ହାଇଦ୍ରାବାଦରୁ କଟକ ଅଫିସ କାମ ସାରି ଫେରିବା ପାଇଁ ବାହାରିଲେ। ସେଦିନ ତାଙ୍କର ରାତିରେ ଟ୍ରେନ୍ ଥିଲା ଓ ସେ ଟ୍ରେନରେ ବସିବା ପରେ ବୋର୍ ଲାଗୁଥିବାରୁ ତାଙ୍କ ପାଖରେ ଏକ ମହାପ୍ରଭୁଙ୍କର ଅନନ୍ୟ ବହିଟିଏ ରଖିଥିଲେ। ସେ ବହିଟିକୁ କାଢ଼ି ସେ ପଢ଼ିବାକୁ ଲାଗିଲେ ଏବଂ ମନ ଭିତରେ ସେଇ ଝିଅର ପ୍ରସ୍ତାବ କଥାଟି ଭାବି ଭାବି କେତେବେଳେ ଶୋଇପଡ଼ିଲେ ସେ ନିଜେ ଜାଣିପାରିଲେନି। ଏମିତି ରାତି ପ୍ରାୟ 3:30 ହେବ, ତାଙ୍କ ନିଦଟି ହଠାତ୍ ଭାଙ୍ଗିଗଲା, କାରଣ ସେ ଏକ ଅଲୌକିକ ସ୍ୱପ୍ନ ଦେଖିଲେ। ସେ ତାଙ୍କ ସ୍ୱପ୍ନରେ ଦେଖିଲେ ଯେ ସେ ସିଂହଦ୍ୱାର ସାମ୍ନା ବଡ଼ଦାଣ୍ଡରେ ବସି ନୀଳଚକ୍ର ଓ ପତିତପାବନଙ୍କୁ ଚାହିଁ ପ୍ରଣାମ କରୁଛନ୍ତି। ଠିକ୍ ସେହି ସମୟରେ ଜଣେ ତୁଳସୀ ଚନ୍ଦନ ପରି ମହମହ ବାସୁଥିବା ଜଣେ ତେଜସ୍ୱୀ ବ୍ରାହ୍ମଣ ଆସି ତାଙ୍କ ପିଠିକୁ ଥାପୁଡ଼େଇ କହିଲେ, କିଛି ବ୍ୟସ୍ତ ହୁଅ ନାହିଁ, ତମେ ଘରେ ପହଞ୍ଚିଲା ବେଳକୁ ଏକ ଶୁଭ ଖବର ପାଇବ। ତୁମ ଝିଅର ପ୍ରସ୍ତାବ ସେଇଠି ହିଁ ହେବ। ଏତିକି ଶୁଣିଲା ପରେ ସେ କିଛି କହିବା ପୂର୍ବରୁ ତାଙ୍କ ନିଦଟି ହଠାତ୍ ଭାଙ୍ଗିଗଲା। ନିଦ ଭାଙ୍ଗିଯିବା ପରେ ସେ ହଠାତ୍ ଧଡ଼ପଡ଼ ହୋଇ ଉଠି ପଡ଼ିଲେ ଏବଂ ସ୍ୱପ୍ନଟିକୁ ଭାବିବାକୁ ଲାଗିଲେ।
ଓ ରୁଦ୍ରବାବୁ ଏଭଳି ସ୍ୱପ୍ନ ଦେଖି ସ୍ୱୟଂ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଗଲା ବୋଲି ଅନୁଭବ କଲେ ଆଉ ବହୁତ ଉତ୍ସାହର ସହିତ ଘରେ ପହଞ୍ଚିବାକୁ ଅପେକ୍ଷା କଲେ। କାରଣ ସେ ଏପରି ସ୍ୱପ୍ନ ଦେଖି ଜାଣିସାରିଥିଲେ ଯେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ ଆସି କହିଗଲେ ଯେ ଝିଅର ସେଇଠି ହିଁ ବିବାହ ହେବ। ମନେ ମନେ କଳା ଠାକୁରଙ୍କୁ ବହୁତ ମୁଣ୍ଡିଆ ମାରିଲେ। ତାପରେ 7-8 ଘଣ୍ଟା ପରେ ରୁଦ୍ରବାବୁ ଆସି ଘରେ ପହଞ୍ଚିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ଏହା ଯେ ରୁଦ୍ରବାବୁ ଦେଖିଥିବା ସ୍ୱପ୍ନ ତାଙ୍କର ସତ ହୋଇଛି। ପୁଅ ଘର ଲୋକମାନେ ପ୍ରସ୍ତାବରେ ରାଜି ବୋଲି କହି ପଠାଇଛନ୍ତି। ଏତିକି ଶୁଣୁ ଶୁଣୁ ରୁଦ୍ରବାବୁ ଖୁସିରେ ଭାବବିହ୍ୱଳ ହୋଇଗଲେ ଓ ତାଙ୍କ ପରିବାର ସଦସ୍ୟମାନଙ୍କୁ ତାଙ୍କର ଏହି ଅଲୌକିକ ସ୍ୱପ୍ନ ବିଷୟରେ ସବୁ କଥା କହିଲେ। ଆଉ ମହାପ୍ରଭୁଙ୍କୁ ଖୁସିର ଲୁହ ସହିତ ଖୁବ୍ ସାରା ଧନ୍ୟବାଦ ଓ ପ୍ରଣାମ ଜଣାଇ କହିଲେ, ହେ ମହାପ୍ରଭୁ, ଏମିତି ସମସ୍ତ ଭକ୍ତମାନଙ୍କର ଦୁଃଖ ସବୁକୁ ନାଶ କରୁଥିବାରୁ ଦୁଃଖନାଶନ ନାମ ଧାରଣ କରିଛ। ହେ ଦୁଃଖନାଶନ, ଏମିତି ସବୁବେଳେ ସାରା ଜଗତ ଉପରେ, ମୋ ଉପରେ ତଥା ମୋ ପରିବାର ଉପରେ ତୁମର ଆଶୀର୍ବାଦ ରହିଥାଉ। ଏଇଭଳି କଥା କହି ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କହି କାଳିଆକୁ ଶତକୋଟି ପ୍ରଣାମ କଲେ। ଏହାର କିଛି ଦିନ ପରେ ସେଇଠି ହିଁ ତାଙ୍କ ଝିଅର ବିବାହଘର ହୋଇଥିଲା ଏବଂ ବାହାଘରର କିଛି ଦିନ ପରେ ଝିଅ, ଜ୍ୱାଇଁ, ରୁଦ୍ରବାବୁ ଏବଂ ତାଙ୍କ ପରିବାର ସମେତ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ରକୁ ଯାଇଥିଲେ। ସତରେ କେତେ ଅନନ୍ୟ ଅନୁଭୂତିଟିଏ! ସାରା ଜଗତର ଦୁଃଖ ନାଶନ କରୁଥିବାରୁ ଦୁଃଖନାଶନ ବୋଲି ଭକ୍ତମାନେ ଶ୍ରଦ୍ଧାରେ କାଳିଆ ଠାକୁରଙ୍କୁ ସମ୍ବୋଧନ କରନ୍ତି। ଆଶା କରୁଛି ଆଜିର ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଅନୁଭୂତି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ସର୍ବଶେଷରେ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ସାରା ଜଗତର କଲ୍ୟାଣ କାମନା କରି ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଆସନ୍ତା ଅଧ୍ୟାୟରେ ଆଉ ଏକ ସୁନ୍ଦର ନିଆରା ଅନୁଭୂତିଟିଏ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।
ନୀତି ପାହାନ୍ତି ସପନେ କିଏ ଆସୁଛି।